ଏ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ନଡ଼ିଆ ଫଟା। ଏମିତି ବି ନଡ଼ିଆ ଫଟାନ୍ତି। ହେଇଛି 2 ଚାମଚ କାନ୍ତର ପାଣି ଆଉ ନଡ଼ିଆ। ଭଲ ଲାଗୁଛି।
ଖଟା ଲାଗୁଛି ନା?
ଖଟା ଲାଗୁଛି ନା ମିଠା ଲାଗୁଛି? ଏ ପଇଡ଼ ପାଣି ଭଳିଆ। ଏବେ ଜୋରସୋର ନଡ଼ିଆ ଫଟାରେ ପୁରା ଲାଗି ପଡ଼ିଛନ୍ତି ବାବୁ। ଇଆଡ଼େ କିଛି ନଡ଼ିଆ ଗ୍ରାଇଣ୍ଡର ହେଇକି ରଖା ହେଇଛି, ପୁରା ଗୁଣ୍ଡା ହେଇଯାଇଛି। ଏଟା ସେଟା ପିଠା କରାହବ, ବେଶୀ ଖାଇ ହବନି, କାହିଁକିନା ଦେଖିବାକୁ ଇଚ୍ଛା ହବ କିନ୍ତୁ ପେଟକୁ ଯିବନି। ଗୋଟେ ଦୁଇଟା ଖାଇଲା ବେଳକୁ ପେଟ ଫୁଲ ହେଇଯିବ। ଏଇଟା ଗୋଟେ, ସେଇଟା ଗୋଟେ, ସବୁ ଆଇଟମ୍ ଗୋଟେ ଖାଇଲା ବେଳକୁ ପେଟ ଫୁଲ ହେଇଯିବ। ସେଥିପାଇଁ ସବୁ ଅଳ୍ପ ଅଳ୍ପ କରାହବ। ଆଜି ସମସ୍ତଙ୍କର ପିଠା ପଣା ହଉଥିବ ନା, ଯାହା ଘରେ ଯିବ ସେ ଦେବ।
ଆଉ ଟିକେ ଯିବ, ଗୋଟେ ଜାଗାରେ ଘାଣ୍ଟି ଲଉଛି କିସ ବନଉଛି?
ପିଠା।
ସେ ସିଷ୍ଟମ ପିଠା ବନାଉଛି।
ନୂଆ ଷ୍ଟାଇଲ। ନୂଆ ଷ୍ଟାଇଲ ପିଠା।
ଆହୁରି ଫେର ପୁଣି ତେଲ ଦେବ।
ରିଫାଇନ୍ ତେଲ ନାହିଁ କହିକି ମୁଁ ସୋରିଷ ତେଲ ଦଉଛି। ନ ବାସ୍ନା ବେଳକୁ ସୋରିଷ ତେଲ, ମୁଁ ଖାଇଲା ବେଳକୁ ସୋରିଷ ତେଲ।
ପକେଇଦେଲୁ।
ପକେଇଦେଲି। ପତ୍ର ଦେଇଦେଲେ ହବନି। ଏଇଟା ଦେଲେ ଯେ ତେଲଟା ପିଠାଟା ଲାଗିବନି, ପିଠାଟା ଲାଗିବନି। ଯେଉଁମାନେ ଦେଖୁଥିବେ ସେମାନେ ଜାଣିବେ, ଆଉ ଯେଉଁମାନେ କରିଥିବେ ସେମାନେ ଜାଣିପକେଇବେ କ'ଣ ପିଠା। ଏଇଟା ଆମର ଫାର୍ଷ୍ଟ ସେକେଣ୍ଡ ଟାଇମ୍ ପିଠା ଏଇଟା ମୁଁ କରୁଛି।
ସେଠି କିଛି ଚାଙ୍କି ଦେବ ନା ଜଣେ ଠିଆ ହେଇଥିବ?
ହଁ, ଠିଆ ହେଲେ ଚଳିବ। ଠିଆ ହେଲେ ଟିକେ ଜଲ୍ଦି ହବନି। ବାହାରିଯିବ ଭଳିଆ ଲାଗୁଛି। ଆଗେ ବସିବ। ବେଶୀ ହୁ ହୁ ନିଆଁ ଜଳିବନି, ପୁରୀ ପାଉଁଶ ହେଇଯିବ ପିଠା।
ପତ୍ରଟା ନେ।
ଦେଇଦେବା, ଟିକେ ହାଲକା ଜଳେଇବା, ନହେଲେ ପୋଡ଼ିଯିବ। ଆଉ ଗୋଟେ ପିଠା ପାଇଁ ବୋଲେ ଚିନି ସରିଗଲାଣି, ଚିନି ଟିକେ ଆଣିଦିଅ।
ତେଲ ମଗା ଥିଲା ଯାହା ହେଇଥିଲା।
ଖାଇବ ନା ଖାଲି ଲୁଣ ଦେଇଦେବି।
ବେଶୀ ଜଳାନି।
ହାଲକା ଦେଇଛି। ତାକୁ କାଢ଼ିକି ଚାପେଇ ଚିନି ଧୁଆ ଧୁଆ ହେଇଗଲା, ଚିନି ଟିକେ ନେଇ ଆସ। କୁକୁଡ଼ାକୁ ମାରିଦିଅ, ଖାଇଦେବ। ଚିକେନ ପକୋଡ଼ା କରିଦେବା। ଚୁନା ପିଠା କରାହେଉଛି। ଆଉ ଯେଉଁ ପିଠାଟା କରାହେଇଥିଲା ସେଇଟା ଓହ୍ଲା ହେଇଛି, କିନ୍ତୁ ଖୋଲା ହେଇନି, କାହିଁକିନା ଅଧା ଦର ସିଝା ହେଇଛି ଆଉ ଅଲଗା ପିଠା ବସା ହେଇଛି, କାହିଁକିନା ସେଇଟା ଲେଟ୍ ହେଉଥିଲା, ସେଥିପାଇଁ ଆଉ ଅଲଗା ପିଠାଟା କରାହେଉଛି।
ଖାଇଦିଏ ପିଠା।
ତାପରେ ଏଠି ପିଠା ଥରେ ଓହ୍ଲେଇ ବି ସାରିଛି। ବାବୁ ଖାଇବା ପାଇଁ ପୁରା ଛାନିଆ। ଖାଇକି ଟେଷ୍ଟ କରିକି କୁହ ନା କେମିତି ଲାଗୁଛି। ନୂଆ ଷ୍ଟାଇଲରେ ପିଠା କରିଛି। କେତେ ଖାଇବ? ତ ଏଠି ବାବୁ ଟେଷ୍ଟ କରୁଛନ୍ତି, ଖାଇତେ ବସି ସାରିଲାଣି, ତ କହୁନାହାନ୍ତି କେମିତି ଲାଗୁଛି ବୋଲି। ନୂଆ ଡିଜାଇନ ପିଠାଟା କରିଛି, କେମିତି ଲାଗୁଛି ଟିକେ କୁହ।
ଟାଣ ଲାଗୁଛି।
ଟାଣ ଲାଗୁଛି? ଚୁନା ପିଠାଟା ଆଉ ଟାଣ ଲାଗିବନି? ଚୁନାକୁ ମୁଁ ବିନା ସିଝେଇକି ଖାଲି ଘାଣ୍ଟିକି ଚିନି ଟିକେ ଦେଇକି, ହାଲକା ଲୁଣ ଚିନି ଦେଇକି, ନଡ଼ିଆ ଦେଇକି ମୁଁ ଇଟିଲିରେ ବସେଇ ଦେଇଛି।
ମିଠା।
ମିଠା ଲାଗୁନି? ହାଲକା ମିଠା ଦେଇଛି ଯେ, ମୋ ପାଇଁ ମିଠା ଖାଇବା ଭଲ ନାହିଁ ଯେ।
ହଁ, ତମ ପାଇଁ ଅଲଗା କରିଥାନ୍ତ, ଆମ ପାଇଁ।
ହଁ, ଅଲଗା ଅଲଗା କରିଥାନ୍ତି। ଆଉ ହାଲକା ମିଠାଟା ଖାଇବା ଭଲ, ବେଶୀ ମିଠା ଖାଇବା ଭଲ ନାହିଁ। ତ ଏଇଟା ଟିକେ ଜଲ୍ଦି ହବ। ଏଇ ପିଠାଟା ମୁଁ ସେଇ ସବୁ କରିଦିଏ। ବର୍ଷ ରଜ ଟିକେ ଆଡ଼ଜଷ୍ଟ କରିକି ଚଳେଇଯା। ଆଉ ଗୋଟେ ରଜ ଲଗେ ଛୁଆ ବଡ଼ ହେଇଯିବ, ଆଉ କରିବି। ପିଠା ହେଇଯାଇଛି। ଇଟଲି ଏଇଟା ବିରିରେ ହେଇନି, ଅରୁଆରେ ହେଇଛି। ହଉ, ହେଇଯାଇଛି ଟିକେ।
କାଳିଆ କାଳିଆ ଦେଖାଯାଉଛି।
ଏଟା ଟିକେ ବେଶୀ ନିଆଁ ଜଳିଗଲା, ହେଉଛି ଟିକେ ବେଶୀ।
ସେତେବେଳେ କହୁଛୁ ପରା, ଏଇ ପିଠା ଟିକେ ପୋଡ଼ିଲେ ଭଲ ଲାଗିବ।
ପୋଡ଼ିଲେ ଭଲ ଲାଗୁଛି, ଆଉ ବେଶୀଟା ଆହୁରି ପୋଡ଼ିଦେବନି।
ହଁ, ସେ ପୋଡ଼ା ଜିନିଷଟା ତୋର ମା ବେଶୀ ଖାଇବ ନା? ହଁ ନା? ହୁଁ? ତୋର ମା ବେଶୀ ଖାଇବ, ଆମେ କମ୍ ଖାଇବା। ଏ କ'ଣ ହେଲା? ପିଠା ଆମର ପୋଡ଼ିଗଲା। ହୁଁ?
ପିଠା ପୋଡ଼ିଗଲା।
ସତରେ ତୁ ଜାଣିଛୁ ନା କରତେ?
ଏକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖିକି ହିଁ କରେ, ମୁଁ ଜାଣିନି କେବେ କରିନି। ଏଇଟା ସେକେଣ୍ଡ ଟାଇମ୍ କରୁଛି। ଫାର୍ଷ୍ଟ ଟାଇମ୍ଟା ଏତେ ପୋଡ଼ି ନଥିଲା। ରଜରେ ପୋଡ଼ା ପିଠା।
କେତେ ସୁନ୍ଦର ଦେଖାଯାଉଛି। ହଁ।
ହାଲକା ପୋଡ଼ିଗଲା ମୋ ପିଠା। ନୂଆ ପ୍ରଥମ କଲେ ଏମିତି ମୁଁ ନିଆଁଟା ବେଶୀ ଜଳେଇଦେଲି।
ସେତେବେଳେ ତ କହୁଛି କମ୍ କମ୍ ଜଳା।
ନା, କମ୍ ଜଳଉଥିଲି ଫାର୍ଷ୍ଟ। ତାପରେ ସେକେଣ୍ଡ ଥର ଯେତେବେଳେ ଉଠେଇକି ଆଉ ଥରେ ବସେଇଦେଲି, ସେତେବେଳେ ଟିକେ ଜୋର ଜଳେଇଲି, କାହିଁକିନା ଆହୁରି କରିବାର ଥିଲା ନା। ଜଲ୍ଦି ହେଲା ବେଳକୁ ଏଇ ଅବସ୍ଥା ହେଇଗଲା। ମୋ ରଜ ପିଠା ପୋଡ଼ିଗଲା।
ତ ଆର ସାଇଡ଼ଟାକୁ ଦେଖିବା କେମିତି କିସ ହେଇଛି ଦେଖିବା।
ପୋଡ଼ି ନଥିଲା ଏଇ ସେଇଟା ପୋଡ଼ି ନାହିଁ, ସେଇଟା ତେଲ।
ସେଇଟା ନା, ସେଇଟା ମୁଁ ସେତେବେଳେ କହିଲି ତୁମକୁ ସେମିତି ନି।
ସେମିତି ନେଇ ହେଇଯିବ, ସେତିକି ନେଇ ଇଏ କର। ଦେଖ, ଏଇନା କେତେ ବଢ଼ିଆ ଦେଖାଯାଉଛି।
ସେଇଟା ହେଲା
ରଜ ପିଠା ନା ପୋଡ଼ ପିଠା?
ପୋଡ଼ ପିଠା, ରଜ ପିଠା। ଟିକେ ହାଲକା ପୋଡ଼ି ଯାଇଛି, ଆଉ ଚଳିବ। ନୂଆ ଲୋକ କହିଲେ ମୁଁ ପିଠା କରିତେ ଶିଖିଛି।
କିସ?
ସତ କଥା।
ଟେଷ୍ଟ କରେ।
କାଟିବା ପାଇଁ ଛୁରୀ ନାହିଁ, କାଟିବା କଣ ସେଟା?
ପନକିରେ କାଟ, ଏଇ ପନକି, ଏଇଠି ପନକିରେ ଅଛି।
ପନିକିରେ କାଟିବା ନା କେକ୍ କାଟିବା ଦିଅ। ପୁରା କେକ୍ ବନେଇଛି। ନଡ଼ିଆ ଯୋଉଟା ଗ୍ରାଇଣ୍ଡର ହେଇଥିଲା ଗୁଣ୍ଡଟା, ସେଇଟା ଦେଇଦେଲି, ସେଇ ଦୋଷରୁ ଏମିତି ପୋଡ଼ିଗଲା। ତ ଆଜିକା ପିଠା ତ ଯାହା ଅବସ୍ଥା ହେଲା, କାହିଁକିନା ପ୍ରଥମ ଥର, ସେକେଣ୍ଡ ଥର ପିଠା କରୁଛି, ପ୍ରଥମ ଥର ନାହିଁ। ତ କାହାଠୁ ଶିଖିନି, କେବଳ ୟୁଟ୍ୟୁବ୍ ଦେଖିକି ପିଠାଟା କରୁଥିଲି। ତ ସେଥିପାଇଁ ଇଆଡ଼େ ଠିକ୍ ଅଛି, ହେଲେ ଖାଇବା ଇଏରେ ଅଛି।
ତୁ ଆମକୁ ପଚାରିବୁନି ନା? ନାଇଁ ମା, ଆମକୁ ପଚାରିଥିଲେ ଆମେ ଭଲସେ କହିଦେଇଥାନ୍ତୁ।
ଆକ୍ଚୁଆଲି ଛୁରୀ ନାହିଁ, ଏଇଟାରେ ହିଁ କଟିଂ କରିବା ଯାବ। ହଁ, ମୋ ବାର୍ଥଡେ ପରେ ଆଜି କହୁନୁ ଟେଷ୍ଟ କେମିତି ହେଇଛି, ଟିକେ ଖାଇକି ଜାଣିବା।
ଭଲ ଲାଗୁଛି ନା?
ଏପଟେ ଖାଲି ପୁଡ଼ା ପୁଡ଼ା ଆଉ
ହଁ, ପୋଡ଼ା ପିଠା ପୋଡ଼ା ନ ଲାଗିଲେ ଆଉ ମିଠା ଲାଗିବନି।
ମାମା, ଏପଟେ ଖାଲି ଛାଣିଦେ ନା।
ତ ମା ପରା ପୋଡ଼ ପିଠା ନ କରିକି ପୋଡ଼ ପିଠା କରିଛି, ଜାଣିନୁ?
ହେଇଯାଇଛି, କିଛି ନାହିଁ, ଭଲ ଲାଗୁଛି। ଇଆଡ଼େ ପିଠା ବି ହେଇଯାଇଛି, ଚିକେନ ରୋଷେଇ ଚାଲିଛି। ତ ଆଜିକା ଆମର ରଜ ଏଇ ଏମିତି ପୋଡ଼ା ପୋଡ଼ିରେ ଚାଲିଗଲା। ଚାଲନ୍ତୁ, ଆଜିକା ବ୍ଲଗ୍ ଏଣ୍ଡ କରିବା। ଜୟ ଜଗନ୍ନାଥ।